ଶ୍ରୀମନ୍ଦିର ସେବାୟତଙ୍କର ଜନଗଣନା ସର୍ବେକ୍ଷଣ କରାଯିବ। ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ସମ୍ପର୍କରେ ଆଜି ସକାଳେ ତାଲିମ ଶିବିର ହେବ। ନୀଳାଦ୍ରି ଭକ୍ତ ନିବାସ ସଭାକକ୍ଷରେ ଏ ତାଲିମ ଶିବିର ହେବ। ଏ ସର୍ବେକ୍ଷଣ ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଷ୍ଟଡିଜ୍ ପକ୍ଷରୁ କରାଯିବ। ଏହି ସର୍ବେକ୍ଷଣ ଆଧାରରେ ଆର୍ଥିକ ଖରାପ ଥିବା ସେବାୟତଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଶେଷଥର 2011ରେ ସେବାୟତଙ୍କର ଜନଗଣନା କରାଯାଇଥିଲା। ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଆଜି ସେବାୟତଙ୍କର ସର୍ବେକ୍ଷଣ କରାଯିବ, ଜନଗଣନା କରାଯିବ। 2011 ପରେ ଇଏ ପୁଣି ଆଉଥରେ କରାଯାଉଛି। କେତେବେଳେ ଏ ସର୍ଭେ କରାଯିବ ଏବଂ ସର୍ଭେ ଟିମ୍ରେ କେତେ ଜଣ ସାମିଲ ରହିବେ, ପୁରା ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ସାଧାରଣ ଜନଗଣନା ଯେଭଳି ଭାବେ ଅନୁଷ୍ଠିତ ହୋଇଥାଏ ପୁରା ଦେଶରେ, ଏହା ପୁରାପୁରି ଭିନ୍ନ। ସେବାୟତମାନଙ୍କର ଜନଗଣନା କରାଯିବ। ଶେଷ ଥର ପାଇଁ Nabakrushna Choudhury for centre for studies, ମାନେ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମିଳିତ ଆନୁକୂଲ୍ୟରେ ଯେଉଁ କରାଯାଇଥିଲା, ସେଥିରେ ବିଶେଷ କରି ସାମାଜିକ ଅବସ୍ଥା କିଭଳି, ସାମାଜିକ ସ୍ଥିତି କିଭଳି ଭାବେ ରହିଛି ସେବାୟତମାନଙ୍କର ଏବଂ କେତେ ସଂଖ୍ୟାରେ ସେବାୟତ ରହିଛନ୍ତି ଏବଂ କେତେ ଜାତିର ସେବାୟତ ରହିଛନ୍ତି, ଯେମିତି ଆମେ କହିପାରିବା ପ୍ରତିଆରୀ କୁହନ୍ତୁ, ଗରାବଡ଼ୁ କୁହନ୍ତୁ, ପୂଜା ପଣ୍ଡା କୁହନ୍ତୁ, ଏସବୁ ଭିନ୍ନ ଭିନ୍ନ ଯେଉଁ ସେବାୟତ ରହିଛନ୍ତି ସେମାନେ କେତେ ସଂଖ୍ୟାରେ ରହିଛନ୍ତି, ତାଙ୍କର ପୁରୁଷ କେତେ, ତାଙ୍କର ମହିଳା କେତେ ଏବଂ ତାଙ୍କର ଅର୍ଥନୈତିକ ଅବସ୍ଥା କ'ଣ ରହିଛି, ପୁରା ବ୍ୟବସ୍ଥା ସମ୍ପର୍କରେ ଆମ ସହିତ ଉନ୍ନୟନ ପ୍ରଶାସକ ରହିଛନ୍ତି ଅଜୟ ଜେନା ଅଛନ୍ତି। ସାର୍, ଆଜି ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ଯେଉଁ ମିଳିତ ଆନୁକୂଲ୍ୟରେ କରାଯାଉଛି ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଛନ୍ତି, ଆମେ ଦେଖୁଛୁ କେଉଁ କେଉଁ ଉପରେ ଏବଂ କେଉଁ ପ୍ରୋଫର୍ମାରେ ଆପଣଙ୍କର ଜନଗଣନା କରାଯିବ ଏବଂ କ'ଣ କ'ଣ ଉପରେ ବିଶେଷ କରି ଫୋକସ୍ ଦିଆଯିବ?
ମେନଲି ଆପଣଙ୍କର ଦେଖନ୍ତୁ, ଆମେ ସେବାୟତ କଲ୍ୟାଣ ପାଇଁ, ସେବକ କଲ୍ୟାଣ ପାଇଁ ବିଭିନ୍ନ ଗୁଡ଼ିଏ ଯୋଜନା କରାଯାଉଛି ବିଭିନ୍ନ ସମୟରେ। ସୋ ମୁଖ୍ୟତଃ ତାଙ୍କର ସାମାଜିକ, ଅର୍ଥନୈତିକ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ମନ୍ଦିର ପ୍ରଶାସନ ତରଫରୁ ଦିଆଯାଉଛି। ବୁଢ଼ା ବୁଢ଼ୀ, ବୟସ୍କ, ଭିନ୍ନକ୍ଷମ ଏସବୁମାନଙ୍କୁ ପେନସନ୍ ଦିଆଯାଉଛି, ବିଧବା ମହିଳାମାନଙ୍କୁ ପେନସନ୍ ଦିଆଯାଉଛି। ସୋ ସେଗୁଡ଼ା ଆଇଡେଣ୍ଟିଫିକେସନ୍ ହେଲେ ସେଟା ରହୁଛି। ତାପରେ ଏବେ ଗୋଟେ ଆମର ମେନ୍ ଫୋକସ୍ ରହିବ ତାଙ୍କର ହାଉସିଂ କ୍ଷେତ୍ରରେ, ଘର ତାଙ୍କର କେମିତି ରହିଛି, କେଉଁ ଟାଇପ୍ର ନିଜ ଘର ରହିଛି ନା ଭଡ଼ା ଘରେ ରହୁଛନ୍ତି, ଯଦି ସେ ଅନୁସାରେ ତାଙ୍କ ପାଇଁ ହାଉସିଂର ଫେସିଲିଟିଜ୍ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମଧ୍ୟ ଟେକଅପ୍ କରାଯାଇପାରିବ। ତାପରେ ଆପଣଙ୍କର ତାଙ୍କର ସ୍ୱାସ୍ଥ୍ୟ, ଏବେ ଯଦି କରୋନା ପରିପ୍ରେକ୍ଷୀରେ ଆମେ କହିବା, କୋମର୍ବିଡ଼ିଟି ବହୁତ କେସ୍ରେ ଡାଇବେଟିସ୍, ହାଇପର ଟେନସନ୍ ମଧ୍ୟ ରହୁଛି। ସୋ ସେ କେସ୍ରେ ଆମେ ଇଣ୍ଡିଭିଜୁଆଲି ତାଙ୍କେ କେଉଁ ଡିଜିଜ୍ରେ କେଉଁ ମେମ୍ବର ସଫର କରୁଛନ୍ତି, ତ ସେଗୁଡ଼ା ନେଲେ ଆମେ ତାଙ୍କର ସ୍ପେଶାଲ ହେଲ୍ଥ ଚେକଅପ୍ କ୍ୟାମ୍ପ ମଧ୍ୟ ଅର୍ଗାନାଇଜ୍ କରିକି ତାଙ୍କ ପାଇଁ ବିଭିନ୍ନ ମେଡ଼ିକାଲ ଫେସିଲିଟିଜ୍ ମଧ୍ୟ ଆମେ କରାଇପାରିବୁ। ସୋ ଏଇଟା ଗୋଟେ ଟୋଟାଲ ସର୍ଭେ ରହିବ ସବୁ ଆଙ୍ଗଲ୍ସରୁ, ସବୁ
କଥା ହେଲା ପୁରୁଷ ମହିଳା ଏଇ ଯେଉଁ ଅନୁପାତରେ ଗୋଟେ ଡିଷ୍ଟାନ୍ସ ରହୁଥିଲା ସେବାୟତମାନଙ୍କର, କେତେ ପୁରୁଷ କେତେ ମହିଳା ସେଇଟା ମଧ୍ୟ ଗଣନା କରାଯାଇପାରିବ ଏବଂ କେଉଁ ପୁରୁଷ କେଉଁଭଳି ଭାବେ ଅର୍ଥନୈତିକ ଉପାର୍ଜନ କରୁଛି, ଆର୍ଥିକ ସ୍ତରରେ ସେ କେତେ ସୁଦୃଢ଼ ରହିଛି ତା ଉପରେ ମଧ୍ୟ ରହିବ। କେଉଁ କେଉଁମାନେ ବାହାରେ ରହୁଛନ୍ତି, ସେବାୟତ ପରିବାର ବାହାରେ ଚାକିରି କରିଛନ୍ତି କିମ୍ବା ବାହାରେ କୌଣସି ନିଯୁକ୍ତି ପାଇଛନ୍ତି, ଏଗୁଡ଼ିକ ଗଣନା କରାଯିବ। ଆଉ କ'ଣ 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 ଉପରେ ଫୋକସ୍ ଦିଆଯିବ?
ତାଙ୍କର ଏଜୁକେସନ୍ ଉପରେ ମଧ୍ୟ ଆମର ଫୋକସ୍ ରହିବ ଏଥରକ, ଯେହେତୁ କେଉଁ ଟାଇପ୍ର ଏଜୁକେସନ୍ ସେମାନେ ନେଉଛନ୍ତି, ଆମର ନର୍ମାଲ ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ କିମ୍ବା ପବ୍ଲିକ୍ ସ୍କୁଲରେ। କାରଣ ମଧ୍ୟରେ ଆମର କନସେପ୍ଟ ରହିଛି ଯେ ଗୋଟେ ଗୁରୁକୁଳ ସ୍ଥାପିତ ହେବ, ଯେଉଁଥିରେ 50% ଇଏ ରିଜର୍ଭେସନ୍ ରହିବ ଆମର ସେବାୟତ ପିଲାମାନଙ୍କ ପାଇଁ ରେସିଡେନ୍ସିଆଲ। ସେମାନେ not only normal education ସହିତ ବେଦିକ ଏଜୁକେସନ୍ ମଧ୍ୟ ଶିକ୍ଷା ଗ୍ରହଣ କରିବେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆମେ ଜଣେ ଶିକ୍ଷକଙ୍କର ପ୍ରତିକ୍ରିୟା ନେବା, ଯେଉଁ ପ୍ରୋଫର୍ମା ଦିଆଯାଇଛି କିଭଳି ଭାବେ ଆପଣ ଜନଗଣନା କରିବେ, ସେବାୟତଙ୍କ ଘର ଘର ବୁଲିବେ ଏବଂ କ'ଣ କ'ଣ ବିଶେଷ ଫୋକସ୍ ଦିଆଯାଇଛି ଆପଣଙ୍କୁ ଟ୍ରେନିଂ ଯେଉଁ ଦିଆଯିବ?
ଟ୍ରେନିଂ ଆଜି ଆମେ ତ କିଛି ନୂଆକିରି ଆସିଛୁ, ବର୍ତ୍ତମାନ ଟ୍ରେନିଂଟା ଜାଣି ସାରିଲା ପରେ ଆମେ ଡୋର୍ ଟୁ ଡୋର୍ ସର୍ଭେ କରିବୁ।
ତଥାପି କିଛି ଟିପ୍ସ ତ ରହିଥିବ?
ପିଲା ତାଙ୍କ ଘର ଗୋଟେ ଘରକୁ ଗଲେ ଆମେ କେତେ ଜାଣିବୁ କେତେ ସଂଖ୍ୟା ଅଛନ୍ତି, ତା ଦେହରେ ପୁଅ କେତେ, ଝିଅ କେତେ, ପିଲା କେତେ, କେତେ ରୋଜଗାର କରୁଛନ୍ତି, ଏସବୁ ଜିନିଷ ତା ଭିତରେ ଥିବ ବୋଲି ମୋର ଆଶା।
ନିଶ୍ଚିତ ପକ୍ଷରେ ରଶ୍ମିରଞ୍ଜନ, ଆଉ କିଛି ସମୟର ଅପେକ୍ଷା, ଜିଲ୍ଲାପାଳ ବଲବନ୍ତ ସିଂ ଆସିବେ ଏବଂ ଯେଉଁ ତାଲିମ ଶିବିର ଚାଲିବ ଏବଂ
ସେବାୟତଙ୍କ ଆର୍ଥିକ ସାମାଜିକ ସ୍ଥିତିରେ ଆହୁରି ସୁଧାର ଆଣିବା ପାଇଁ, ବିକାଶ କରିବା ପାଇଁ ଏଭଳି ଭାବରେ ଜନଗଣନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।